ଏଟା ନିକା ଭାତ ଟିକେ ଆଉ ଖଟା ଟିକେ ନେଇ ଦଉଛେ। ଆମର ମୀନା ବଜାରରେ ଯେନ୍ ଗୋଟେ ମାଉସୀ ଅଛନ୍, ଯେନ୍ ନାଇଁ କହୁଥିଲି କପଲେଟ୍ ବିକୁଛନ୍, ତାଙ୍କେ ଟିକେ ନେଇ ଦଉଛେ।
ପାଖରେ ATM ଅଛି ନା? ଏଇଟା ସକ୍ସଟା ତମେ ଜୁତା ପିନ୍ଧ।
ହେଲା, ଦେଖିଦେଲ?
ହେଟା ତ ଆଜ୍ଞା।
ହଁ, ଥାଉ ନାଇଁ ଯେ ଏଟା ହେଲେ, ଏଇଟା ହ୍ୟାଣ୍ଡେଲ ଛିଡ଼ି ଯାଇଛି।
ହଁ, ଏଇଟା ଭରମିଆ।
ପାଣି ଦେଲେ? ପାଣି ଦେଲୁ ଗୋଟେ?
ହେ ଯେ ମୋବାଇଲ ଏଟା।
ନାଇଁ, ସେ ଧରବେ।
ବାବୁ ଧରେ, ଏବେ ଆଉ ତମର ମୋବାଇଲ ନା?
ମୋବାଇଲ ଆଉ ଗୋଟେ।
ଗାଡ଼ି ବୁଲେଇ ଦେବ ଦିଦି।
ପ୍ରେମସର ମୋବାଇଲଟା।
ଦେଖ, ମନେ ପକ, ମନେ ପକ।
ହଁ, ତାଙ୍କ
ଆମର ଘଡ଼ିଟା ଗାଡ଼ିରେ ଛୁଟିଗଲା।
ଗାଡ଼ିରେ ଯିବ ପରେ ଏବେ?
ଯୋଉଠି ତମେ ବସିଥିଲ।
ହଁ, ସେଇ ଗାଡ଼ିରେ ଯିବ ବୋଲେ ସେଟା ଦେଖିଦେବ ନା।
ତମେ ବସିଥିଲ ନା ସେଇଠି?
ସେ ଆର ଗାଡ଼ି?
ନା, ଯୋଉଠି ଆମେ ସେଇଠୁ ଫେରିକିନା ଆସିଲୁ।
ଆସିଲା ତ, ଏବେ ସେ ଗାଡ଼ିରେ ଯିବ, ଦେଖିଦେବ।
ଭାଙ୍ଗି ଯାଇଥିବ ଏଇନା ବୋଧେ।
ଯାଇକି ପଚାରିଦବ, ତାକୁ କହିଦେଇଛି।
ଏଟା କଣ କରିବୁ ଷ୍ଟିକରଟା? ଥାଉ। ଚାଲ, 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 ଚାଲ।
ଘରେ ଆମେ ସମସ୍ତେ ଥିଲେ କେତେ ଭଲ ଲାଗୁଥିଲା, ଏବେ ଘରେ ପୁରା ଖାଲି।
ଖାଲି ହେଲା।
କାଲିଠୁ ପୁରା ଜନଗହଳି ଲାଗୁଥିଲା, ଭଲ ଲାଗୁଥିଲା। ଆଉ ଦିନ କେନ୍ତା କି ପଳେଇଲା ଜଣା
ଆଉ ଜଣକୁ ରଖିଦବ 8-10 ଦିନ।
ନାଇଁ, ରେବତୀ ଆଜି ରହିଥିଲେ ଟିକେ ଭଲ ଲାଗିଥିଲା ବେଶୀ। ମତେ ଟିକେ କାନ୍ଦି ଲାଗୁଛି ରେବତୀ ଯାଉଛନ୍ତି।
କାନ୍ଦି ପକ।
ହଁ, ଏଟା ତାହେଲେ
ବୋତଲଟା ଅଛି।
କେଇଟା?
ବୋତଲଟା।
କଣ ପାଇଁ କରୁଛୁ ରେ? କଣ ପାଇଁ?
ଚିକେନ ଦେଇଛନ୍, ଚିକେନ ଦେଇଛନ୍।
ନାଇଁ, ନାଇଁ। ହଁ, ଆସ।
ଆଜ ସଣ୍ଡେଟା।
ଆସ, ଆଗେ।
ଭାଇ, ଆସିବ କେବେ ଆଉ ଦିନେ? ଟିକେ ଆଡ଼େ ମୁହଁ କର ତ। ଆମେ ଦିଆ ଦେମା, ନାଇଁ, ପ୍ଲିଜ।
ଆଜି ୟୁଟ୍ୟୁବ, ଆଜି ୟୁଟ୍ୟୁବ।
ଦେଖ, ଦେଖ, ମୋର କସମ।
ନାଇଁ,
ନାଇଁ, ନାଇଁ। ଆରେ ବାବୁକୁ ମୋର କସମ।
ନାଇଁ, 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 ନାଇଁ। ଆଉ ଦିନ ଆଇଲେ, ଆଉ ଦିନ, ନାଇଁ, ନାଇଁ, ଆଉ ଦିନ ଆଇଲେ ଦେବ, ମୋର କସମ, ଆଉ ଦିନ ଆଇଲେ ଦେବ, ନାଇଁ।
ଖାଲି ଚକୋଲେଟ ପାଇଁ। ପାଇଁ କସମ ପକାଉନି।
ନାଇଁ, ଆଉ ଦିନ ଆଇଲେ ଦେବ। ଆମେ ପୁଣି ତମେ ଏବେ
ଚାଲ, ସେଟା ଗାଡ଼ି ମିଶେଇ ଯିବା, ତମେ ତାଙ୍କେ ନାଇଁ ଲିଡ୍ କର।
ଲିଡ୍ ନାଇଁ, ଲେଟ୍। ବାଏ। ଏ ବାବୁ, ଇଏ ଯିବା ଲାଗି ଦେଖ ତ। ବାଏ।
ହଁ ବାବୁ, ଆଉ ଥରେ ଆସିଲେ।
ସୋନା କାନ୍ଦୁଛି।
ଏ ମାରିଲା।
ହେଲା ରେ ବାବୁ, ହେଲା, ହେଲା।
ନାଇଁ, ଶୁଣ ନା, ଶୁଣ।
ହେଲା, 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 ଥାଉ।
ଆଇବୁ ଆଉ ଦିନେ?
ଆଉ ଟିକେ ଆଗେ ଚାଲ ତ, କାଦୁଅ ହେଇଛେ।
ଟିକେ ପିଟି ଦଉରେ ବାବୁ, ଟିକେ ଚୁନ୍ କରିକି
ଆଉ ଟିକେ ଚାଲ। ହେଲା, ହେଲା, ଥାଉ, ଥାଉ। ଆସ ବାବୁ, ଆସ। ଆସ ଭାଇ, ଆସ, ଭାଇ, ଆସ। ଆସ ବେଟା, ଆସ। ବସବାର ଲାଗି ଗଲ।
ଛୁଟି ହେଲେ ଆସ।
ହଁ, ହେ ବାଟେ ଏନ୍ତା ପଲେଇ ଯିବ। ହଁ, ସବୁ ଇଣ୍ଟରସିଟି କେତେ ନମ୍ବର ଲାଗିছে ପଚାରି ହଁ, ବେଟା।
ମାଛ ସବୁଦିନ ଆମ ଘରେ କାଟି କାଟି ଆଣୁ, ହେଲେ ଆଜି ନିକା ନାଇଁ କାଟି, ଯେନ୍ଟାକି ମାଛ ଗୁଦାମରୁ ଧରିକିରି ଆସିଛନ୍, ପୁରା ଫ୍ରେଶ ମାଛ। ତ ଏଟା ଘରେ କାଟବା ଲାଗି ଏଟା ପଡୁଛି। ତ ଏଟା ଟାଇମ୍ ଏବେ 2 ବାଜିଗଲା ନା, ମାଛ ଆମର କଟା ଚାଲିଛି। ଆଉ ଆମର ଅଞ୍ଜଳି ମ୍ୟାଡ଼ାମ ଅଛନ୍ ଘରେ ଗେଷ୍ଟ। ତ କାଲି ଆଣିଥିଲୁ ଚିକେନ ରାତିରେ, ଆଜି ଅଣା ହେଇଛି ମାଛ ଏଟା। ଆଉ ଆମର ମିସ୍ତ୍ରୀ ଚାଲିଛନ୍ କାମ କରାରେ। କାଣା କରୁଛୁ ରେ ବାବୁ? ହେଁ? ଆର୍ ଲାଇଟ୍ ନାଇଁନ ଆମର ଆଜି ସକାଳୁ ଯେ ବାସନ ପଡ଼ିଛି ଏ ଯେ ଦେଖ। ମାନେ କାଲିର ବାସନ ଯେତେ ନି ଆମେ ଭୋଜି କରି ଯେନ୍ ଯାଇଥିଲୁ, ଆଇଲା ପରେ ଯେତେ ବାସନ ହେଇଥିଲା, ନାସ୍ତା ଖାଇଲାଟା ସବୁ ପଡ଼ିଛି। ଆଉ ଏମାନେ ଆଡ଼େ କାଣା କାଣା ତାଙ୍କ ଦୁଃଖର ସୁଖର ଖାଲି ହଉଛନ୍ ନା, ହଉଛନ୍ ନା।
କିଛି କାମ କରିନା ପିଙ୍କି।
ଏ ବାବୁ, ବାବୁ।
ସେ କାମ ତ ନାଇଁ ବୋଲଛ, ସେଟା କରି ନାଇଁ ଜାନ।
ଆଉ ଫେର୍ ମିଳିମିଶି କରି କଲେ ଭଲ ଲାଗ୍ସି କହ।
ଭଲ ଲାଗ୍ସି ତ।
ଏ ବୁଆ, ବୋଲେ ମୁଇଁ ସୁଟିଂ କଲା ବେଳେ ତମର ବି ଜରୁରୀ ହେ।
ଆଉ କାଁ କରମି କହ? ମୁଇଁ ତ ମୋ ଚାଇ ନାଇଁ ଥିଲି, ଗୁଟେ ବି ନୁହେଁ କରେ।
ଅଞ୍ଜଳି କେ ନାଇଟି ଭଲ ସୁଟ୍ କରିଛି ନା, ଭଲେ ଟାଇଟ୍ ନାଇଁ କରିଥିଲି ହଉ।
ଏ ପିଙ୍କିଟା।
କିନ୍ତୁ ପୁରା ଫିଟିଂ ହଉଛେ ହୋ।
ଟାଇଟ୍ ନାଇଁ କରିଥିଲି ବୋଲି ସିନା, ଟାଇଟ୍ କରିଥିଲା ନାଇଁ ହେଇଥିତା।
ହଁ, ତମେ ସ୍ଲିମ୍ ଟିକେ ଅଛ, ସେ ଟିକେ ମୋଟି ହେଇଛୁ।
ଦେଖ, ଟିକେ ଟିକେ ଅନ୍ଧାର ଲାଗୁଛି ନାଇଁ? ଲାଇନ୍ ତ ନାଇଁ ନା, କଣ କର୍ମା?
ଆଉ ମୁଇଁ ବନେଇଛେ ଏବେ ଭାତ କରିଛେ, ଆଉ ଏତେ ଭାତ ଆଜି ରାନ୍ଧିଦେଲି ଯେ କିନି କାଣା କହିବ, ମୋର ମୁଣ୍ଡ ପାଗଳ କୁକୁର ଚାବିଥିଲା ଯାହେଲେ ଯେ କିନି ମୁଇଁ ଭାତ ରାନ୍ଧି ଦେଇଛେ ଯେ ଦେଖ କେତେଟେ ହେଇଛି ଭାତ ଯେ ବୋଲେ ଗାଳି ନାଇଁ ହେଲା କିନି। ତ ମୁଇଁ ଗୋଟେ ଯେନ୍ ଜାଲି ନାଇଁ ଖାଏ ଭାତ ଛାଡ଼ମାର ଯେନ୍ ଗାଳି ଜାଲି, ସେଟା ମୁଇଁ ଗୋଟେ କିଣିଥିଲି କିନି, ସେ ଜାଲିକେ ବାଲ୍ଟି ଉପରେ ରଖିଦେଇଛେ ଆଉ ତାପରେ ସେନ ସବୁ ଭାତକେ ଢାଳିଦେଲି। ତ ଭାତ କେତେଟେ ହେଇଛି ଦେଖ ଖାଲି, ବୋଲେ ଏତେଟେ ଭାତ ରାନ୍ଧି ଦେଇଛେ। କାଁ ମୋର ମୁଣ୍ଡରେ ଢୁକଲା ଯେ ମୁଇଁ ବି ଜାନେ। ଚାଉଳ ଯଦି ଏକ୍ସଟ୍ରା 2 ଡବା କେତେ ପକେଇଦେଲି କାଣା ମୁଇଁ ବି ନାଇଁ ଜାଣି। ଆଉ ଏଟା ଡାଲି କରାହେଇଛି, ଅନ୍ଧାର ତ ଦିଶୁଛି। ଆଉ ଏଇନା ଏଟା ମସରୁମ କରାହେଇଛି, ଆଉ ସବଜି ଅଛି ଫ୍ରିଜରେ, ଗରମ କରିଦେମି। ଆଉ ନେଇକା ଆମର ମାଛ ତରକାରୀ ତ ନାଇଁ କରିପାରେ, ସୋରିଷ ବଟା ଦରକାର କି ଜିରା ବଟା ଦରକାର।
ଇଏ ଦେଇଛନ୍ ଏଟା ନାଇଟି ଗୋଟେ କାଲି ଦେଇଥିଲେ ନୂଆଟା ଗୋଟେ, ଏଇଟା ଗୋଟେ ଦେଇଛନ୍ ଫେର୍ ନୂଆଟା ଗୋଟେ ନେଗା।
ତମେ ବି ମତେ କହିଲେ ନୂଆ ନୂଆଟା ଦବ ଫେର।
ନାଇଟି ନୂଆ ନୂଆଟା ମୁଇଁ ଦେମି
ଆସିଲା ବହୁତ।
ହଁ କି ନି? ଇଏ କହ କି ମତେ କାଲି ଗୋଟେ ନାଇଟି ନୂଆଟା ଦେଲେ, ଆଜି ଗୋଟେ ଦେବେ।
ନୂଆ ନୂଆଟା।
ତାଙ୍କ କହିଲେ ମତେ ନୂଆଟା ଫେର ଦେବ ଗୋଟେ ଗୋଟେ।
ହଁ, ବଢିଆ ଲାଗୁଛି ଦେଖ, ଡ୍ରେସ୍ ବି ଦିଶୁଛି। ତଲକେ ଦେଖିଲେ କି ନାଇଟି ବଲବା, ଉପରୁ ଦେଖିଲେ ଡ୍ରେସ୍ ଦିଶୁଛି।
ଶୁଣ ତ, ଆକ୍ଚୁଆଲ ନାଇଁ କେଁ ଇନକେ
ଏଇଟା ମୋର ମାକେ thank you ଦିଅ ହୋ, ମୁଁ ନାଇଁ କିଣି ନାଇଟି, ଏଇଟା ମୋର ମା କି ଭାଇ।
ହେନ୍ତା ଭିଡ଼ିଓ କଲ୍ କଲେ କି ନାଇଁ, ମୁଁ thank you କହିଲି।
actual ଇନକେ ଆସିଲୁ ଯେ ନାଇଁ କେଁ ମନଟା ବି ଚେଞ୍ଜ ହେଇଗଲା, ଖୁସି ବି ଲାଗଲା ହୋ।
ଖୁସ୍ ପୁରା।
ତୋର
ଆଜି ପଲାମୁ।
ହଉ।
ଆଜ ସକାଳୁ ପଲାତୁ ନ,
ଏବେ ପଳ ଭାଗ, ଏବେ ଭାଗ,
ବେଶୀ ବେଶୀ
ସକାଳୁ ଯାଇତୁ ନ, ଇ ସଣ୍ଡେ ଲାଗି
ଇଏ ଷାଠିଏ ତାର ଯିବୁ
କାଣା କାଣା ଇଏ ଲାଗଲା ଜାଣିଛ କେଁ?
ନାଇଁ ଯାଇପାରନୁ, ଯାଇକି ପହଞ୍ଚି ସାରତୁନୁ ନା ହେଲେ।
ବେଶୀ ଯେନ୍ ଚର୍ଚ୍ଚା କରିନା ବସଲ କେଁ, ହେଥିର୍ ଲାଗି ଭଲ ନାଇଁ ଲାଗଲା।
ଆଉ ଭିଡ଼ିଓ
କାଣା କି
ଖାନା ପିନା ଇଆଡ଼ୁ ସିଆଡ଼ୁ ତୁମେ ନିଜେ ହଇରାଣ ହେଇକରି ଆମର୍ ଲାଗି ହଇରାଣ ହଉଛ।
ତ ବିଲକୁଲ ବି ବନେଇ ନାଇଁ ହେବା। ଆଜିକା ଟିକେ ଖାଲି ଷ୍ଟାର୍ଟ କଲୁ ଟିକେ ଆରାମସେ କଲୁ।
କେତେବେଳେ ଚର୍ଚ୍ଚା କଲୁ, କାଣା କଲୁ ଭଲ ଆଜି? ବିସ୍କୁଟ ଟିକେ, ମିକ୍ସଚର ଟିକେ କରିଦେଲି ଟିକେ, କାଣା ସିଙ୍ଗଡ଼ା ଟିକେ ତ ଦିଆହେଲା, କାଣା କଲୁ ଆରୁ?
ଆଉ ଘରକେ ଗଲେ ଭିଡ଼ିଓ
ଯାହା ବି ହଉ।
ଏଟା ତ ନର୍ମାଲ ସମସ୍ତଙ୍କ ଘରେ ଦେସନ୍ କି ନାଇଁ?
କରିବ, ତମେ କିଛି ନାଇଁ କରେ ନା ହୁଏ।
ସମସ୍ତଙ୍କ ଘରେ ତ ହେନ୍ତା ଦିଅନ୍ତି ବିସ୍କୁଟ ମିକ୍ସଚର ଟିକେ, ଏଟା ସେଟା ସେଟା ଟିକେ ହେନ୍ତା ତ।
ଆଉ
ତମ ଘରକେ ଗଲେ ଆମେ ନାଇଁ ଦିଅ, ଆମକୁ ନାଇଁ ଦିଅ କି ଖାଲି ଭୁଜା ଦବ?
ବୋଲେ କୁଚି କୁଚି ଖୋଉଛନ୍ ବୁଆ, ଯେତ୍କି ଆମେ ଯେତ୍କି ଟିକେ ଟିକେ ମୁଟି ନା ଅଛୁ ମା ଘରେ, ଇ ନାଇଟି ବି ନାଇଁ ଲାଗେ
ନାଇଁ, ବେଶୀ ବେଶୀ ଖାଅ କହୁଛ ନା। ଆଉ
ଆଁ
ଘରକେ ଲାଗି, ମୋ ଡ୍ରେସ୍ ନାଇଁ ଲାଗେ, ଯେତ୍କି ଖୋଉଛନ୍ ମାନେ କୁଚି କୁଚି
ଶୁଖାଇ ଦିଅ।
ବୁଆ ଆମେ ମରି ଯାଏ ରେ।
ବହୁତଟେ ଖୋଉଛନ୍ ବା, ହେଥିରେ ଆମେ ଖାଇ ନାଇଁ ପାରୁ।
ଆମେ ଖାଇ ପାରସୁଁ। ଇମା ମୋ ଧନ ରେ।
ଏଇ ପକା ପକା ଲାଗି ତା ମଲେ ବୋଲି।
ମା ଝିଅ ତ ପୁରା ସବୁ ସମାନ
ଦେଖ,
ଗୁଡ ମାରିଦେଲ।
ହେଇଗଲ ନା ହୋ।
ମା ଝିଅ ସବୁ ସମାନ ହେଇଯାଇଛନ୍।
ବିଷ୍ଟୁ ଗୁଡ ଧର୍ମି, ଗୁଡ ଧର୍ମି।
ଆଉ ପେନ୍।
ଆଜି ମରିଗଲେ ମୋଦି ସରକାର ଆମର।
ହଁ।
ମୋଦି ସରକାର ଆଜି ଖରାପ ହେଇଗଲେ ବୋଲେ ନେକା ଆଣ୍ଟି ସକାଳୁ ସକାଳୁ ଆଜି ଗୋଟେ ବହୁତ ବଡ଼ ଦୁଃଖର କଥା। ଗୋଟେ ଅଞ୍ଜଳି ମାନେ ଘରେ ଅଛନ୍, ଫେର ବି ନେକା ମୋର ମନ ଟିକେ ଦୁଃଖ ହେଇଛି। କାହିଁ ଯେନ୍ ଆମର ଆଣ୍ଟି ସକାଳୁ ସକାଳୁ ଆଜି ଉଠିକିରି ଆମେ ଯେତେବେଳେ ବସିଥିଲୁ ନେକା 8 ବଜେ ଆଡ଼େ, ଆଣ୍ଟି ସଡନ୍ ଆସିଲେ ଆମ ଘରକେ ଆଉ ବୋଇଲେ କି ପିଙ୍କି, ମୋଦି ସରକାର ମରିଗଲେ ବୋଇଲେ। ତ ମୁଇଁ ମୋଦି ସରକାର ମରିଗଲେ ହଁ ବୋଇଲେ ମୁଇଁ ଭାବିଲି କି ନରେନ୍ଦ୍ର ମୋଦି ବୋଇଲେ ମୁଇଁ ପୁରା ଉଠିକିରି ନେକା ବସି ପଡ଼ିଲି। ଆଉ ନରେନ୍ଦ୍ର ମୋଦି କାଁ ମରିଗଲେ ବୋଲେ କେନ୍ତା ମଲା କାଣା, ମତେ ନ୍ୟୁଜ୍ରେ ବାହାରୁଥିବା ବୋଲେ ମୁଇଁ ମୋବାଇଲ ସାଙ୍ଗେ ଦେଖୁଛେ ବୋଲେ ନାଇଁ ଆମର ସେ ମୋଦି ସରକାର ବୋଲେ ମୁଇଁ ସେ ଆଣ୍ଟି ଘର ଯେନ୍ଟାକି ବଡ଼ ଜଇଁ ବୋଇଲେ ଆମର ଯେନ୍ଟାକି ଅଙ୍କଲର ନାଇକା ଭଉଣୀ, ଅଙ୍କଲର ଭଉଣୀର ହଜବେଣ୍ଡ ହେଲା। ତ ସେମାନଙ୍କର ହାର୍ଟ ଥିଲା କିନା ତାଙ୍କେ ନେଇଥିଲେ ଭୁବନେଶ୍ୱର ହସ୍ପିଟାଲରେ, କାଣା କି ହସ୍ପିଟାଲରେ ନେଇକି ଆଡ଼ମିଟ୍ କରିଥିଲେ ଆଇସିୟୁରେ, ହାର୍ଟ ଥିଲା ଯେ ତ ଏପୋଲୋରେ। ତ ସେନ ନେଇକା ରାତି କାଲି ଖରାପ ହେଇଗଲେ ବୋଲେ ସେମାନକେ ଆଜି 8ଟାରେ ଆଣୁଛନ୍, ଏବେ ତକ୍ ବି ନିକା ତାଙ୍କ ଡେଡ୍ ବଡି ନାଇଁ ପହଞ୍ଚିବାର ତାହେଲେ ଘରେ ତାଙ୍କର 5-6 ବାଜିଯିବା ତାଙ୍କ ଡେଡ୍ ବଡି ପହଞ୍ଚିବା ଲାଗି। ତ ଆଣ୍ଟି ଘରେ ବି ନିକା ନାଇଁ ଯିବାର ତାହେଲେ ବାହାରୁଛନ୍, ଏବେ ଯିବେ। ଏବେ ଟାଇମ୍ ହେଇଗଲାନ 2:30 ବାଜିଛି। ତ ତାଙ୍କେ ତ ଆଣୁଛନ୍ ଯେ 8ଟାରୁ ବାହାର କରୁଛନ୍ ଯେ 5-6 ବଜେ ପହଞ୍ଚିବେ ବୋଲେ ଏମାନେ ଗଲେ ହେଲେ କାଁ କରିବେ? ତ ଏମାନେ ଖାଇ ଖୁଆ କରି ଯିମୁ ବୋଲିକିରି ନାଇଁ ଯିବାର ତାହେଲେ। ତ ଯେତେବେଳେ କହିଲେ କି ନାଇଁ ମୋଦି ସରକାର ମରିଗଲେ ଗୋ ପିଙ୍କି ବୋଇଲେ ଯେନ୍ତା ଆଣ୍ଟି କି ନାଇଁ ମୋଦି ସରକାର ମରିଗଲେ ବୋଲିକିରି ମୁଇଁ ଏଇଟା ଦେଖିଲା ବେଳେ ସେମାନେ ବଲାଙ୍ଗୀରର ଆଣ୍ଟି ଅଙ୍କଲର ନାନୀର ହଜବେଣ୍ଡ ହେଲା। ତ ସେମାନେ ଖରାପ ହେଇଗଲେ, ମୋତେ ବି ଭଲ ନାଇଁ ଲାଗିଲା, କାରଣ ସେ ଅଙ୍କଲ ଆସିଲେ କି ନାଇଁ ଇନକେ କେତେ ମୋ ସାଙ୍ଗେ ଭଲ କଥା ହୁଅନ୍, କେତେ ଭଲ ଶିକ୍ଷା ଦେବେ, କେତେ ଭଲ ଦୁଇ ଦୁଇ ପଦ ଯେନ୍ କଥା ହେବେ ମୋର୍ ସାଙ୍ଗେ, କେତେ ଭଲ କଥା ହେବେ। ମୋର୍ ମୁଣ୍ଡ ଦୁଖଉଥିଲା ଯେ ମୋର୍ ମୁଣ୍ଡ କେନ୍ତା କେନ୍ତା କରି ଘଷି ଦେବେ ସେମାନେ। ଆରୁ ମୁଣ୍ଡ ଯଦି ଦୁଖାଲା କିନି କାଣା ଦେବ ମୁଣ୍ଡ ସେଟା ଭଲ ଲାଗ୍ବା, ଆଉ କାଣା କାଣା ଖାଇବ କାଣା ନାଇଁ ସବୁ ବତାବେ। ସେଟା ରନ୍ଧା ବଢ଼ା ଯଦି କାଣା କାଣା ଯଦି ନାଇଁ ଜାଣିଥିବ ବୋଲେ ସେଟା ଏଇଟା ଏଇଟା କଲେ ରାନ୍ଧବ, ସେଟା ସେଟା କଲେ ଭଲ ଲାଗ୍ବା, ଏନ୍ତା ସେନ୍ତା ବୋଲି ସେ କହିବେ। ବହୁତଟେ ଭଲ ଲାଗୁଥିଲା। ଲେକିନ୍ ସେ ଏବେ ଏବେ 2 ମାସ ତଳେ ଆସିଥିଲେ, ଆସିକିରି ବୁଲି ବୁଲାକିରି ଯାଇ ଗଲେ, ଆସିଲେ ଆମ ଘରେ ଚେୟାରଟା ବି ଦେଲି, ବସିଲେ ଆରାମସେ। କେତେ ସୁନ୍ଦର କଥା ନା ସ୍ନେହା? ଆଉ ଆମର ସ୍ନେହା ନେହାକେ ବି କେତେ ଭଲ ପାନ୍ ନା, କେତେ ଭଲ ପାନ୍। ମତେ ଭଲ ନାଇଁ ଲାଗିଲା ମରିଗଲେ ଯେ, ମତେ ଭଲ ପୁରା କେନ୍ତା ଗୋଟେ ଲାଗିଗଲା, ଖରାପ ଲାଗଲା, ଖରାପ ହେଇଗଲା କିଛି। ଆଉ ମୋର୍ କାନ୍ ନେକା ପୁରା ଛିଡ଼ି ଗଲାନ, ମୁଁ ସେଥିଲାଗି କାନରେ ଆଜି ନାଇଁ ପିନ୍ଧି। ଭାବୁଛି ଆଉ କାନେ ଆଉ ନାଇଁ ପିନ୍ଧେନ କିଛି। ମୋର୍ କାନଟା ଯିଏ ମାଗିଲେ ଦେଇଦେମି ନ, ନାଇଁ ପିନ୍ଧେନ ସବୁ। ଆଉ ଲାଇଟ୍ ନାଇଁନ ଆମ ଘରେ କାଲିଠୁ, କାଲି ରାତିରୁ ଲାଇଟ୍ ନାଇଁନ ଯେ ଏବେ ତକ୍ ବି ନାଇଁନ। ସେ ଟ୍ରାନ୍ସଫର୍ମର କାଣା ହେଇଛି ଯେ ଏବେ ନେଇକା ଆଗ କମ୍ପ୍ଲେନ୍ କଲେ ସାଙ୍ଗେ ସାଙ୍ଗେ ଆସିକି କରିଦେଉଥିଲେ, ଏବେ ଅନଲାଇନ୍ରେ କମ୍ପ୍ଲେନ୍ କଲେ ନେକା ବୁଆ ସେ 2 ଦିନ ଦିନେ ଆସୁଛନ୍ ଯାଇକିରି।
ଏଇଠି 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 ନାଇଁ ମାଛ ଏଇଠି ଦେଖି ଆସ।
ଆଉ ଅଞ୍ଜଳି ଖାଲି ବୁଲୁଛନ୍ ଦେଖ।
ଏ ଦେଖ,
ମୁଇଁ ଯାଏସି ବାରି ଆଡ଼େ ବୁଲି ଆସି।
ଆଉ ଏ ଯେ ଦେଖ, ଇଆଡ଼େ ମାଛ ଧୁଆ ଚାଲିଛି।
ତୁମେ ଫୁକିନିଅ ଫୁକିନିଅ ଫୁକ।
ମୁଁ ଦୁଇଟା ଖାଉଛେ, ଦୁଇଟା ଟ୍ରେ ଖାଉଛେ।
ମୁଇଁ ତ ତିନିଟା ନହେଲେ ଏକ, ଦୁଇ, ତିନି।
ଏଇଟା
ଆମର ଗୋଟେ ବାକି ବି ହେଇଛି ନା ସିଆଡ଼େ ଦେଖ ପେକ୍ ଅଛେ।
ହେଟା ବି ଆମର ଖାଅ।
ପିଙ୍କି ଘରେ ଖାଇ ଖାଇ ନା ଏନୁ ପୁରା ପେଟ ଫଟେଇ ନେବେ ବି ଆଉ ମୋଟି ବି କରିନେବେ ଆଉ ପଠାବେ କି ଯାଇ ବି ନା ପାରବ କି
କାଣା ଧରିଛ ମା?
ମାଜା ପିଜୁଳି ବାବୁ ଦେଇଛି ଏଇଟା ନା।
ଏଟା ମୋଟେ।
ବୋଲେ ଅଞ୍ଜଳି ପେଟ ନାଇଁ ପୁଲା, ସେ ମାୟା ଫେର ତିନିଟା ଧରିଛନ୍ ଖାଇବା ଲାଗି।
ତିନିଟା ଖାଇବା
ଦୁଇ ଟ୍ରେ ଭାତ ଖାଇଲେ,
ନାଇଁ ନାଇଁ, ଏଟା ମୋଟେ। ବାବୁକେ ମୁଇଁ ଧରେଇଥିଲି, ମା କେ ଆସିକି ଧରେଇଛେ।
ଦୁଇ ଟ୍ରେ ଭାତ ଖାଇଲେ ନ ଫେର ଭାତ ଗଞ୍ଜକେ ପାଖେ ରଖିନା ଆଣିକିରି ଖାଇବେ ବୋଲି।
ଫେର ଦେଖ କୁକରରେ ଦାଏଲ ବି ରଖିଛେ, ଆଉ ମାଛ ବି ଅଛି। ତାପରେ ଦେଖ ସିଆଡ଼େ ବି ଗୋଟେ ଟ୍ରେ ଅଛି, ସବୁ ମୋରଟା ହେତ୍କି ସବୁ।
ନା, ଆମର ସ୍ପେଶାଲ ଆଜି ପୁରା ସମ୍ବଲପୁରିଆ ଖାନା ହେଇଛି। କାଣା ହବ କହିଦିଅ ଟିକେ। କଡି ମାଛ ଭଜା, କଞ୍ଚା ମରିଚ ଆଉ ମୂଳା।
କଡି, ମାଛ ଛନା, ମୂଲା,
ଭଲ, ଆମକୁ ମୁଲାମୁଲି ନାଇଁ ଦେଇ।
ଆଉ ଜଙ୍ଗଲ ଛତୁ।
ଜଙ୍ଗଲ ଛତୁ, ଏସବୁ ଭାଇ,
ଏସବୁ ଭାଇ ଜିନ୍ଦାବାଦ।
ଏସବୁ ଭାଇର ଛତୁ ଏଇଟା।
ଇନ ନେଗା ସାତଟା ମିର୍ଚା ରହିଲାନ।
କେତେ ମିର୍ଚା ଖାଉଛନ୍ ଦେଖ।
ସେଥିଲାଗି ମୁଁ ବେଶୀ ରାଗି ଯାଇছি ଜଲ୍ଦି ହୋ।
ମୁଇଁ ବି ତ ଜହ ମିର୍ଚା ଖାଏସି।
ତୁଇ ତ ଆହୁରି ଟିକେ ପଦେ କଥା କହି ନା ହୁଏ।
ତମେ ବି ତ ଯୋଡ଼େ ତିନିଟା ରଖିଛ ହୋ।
ମିର୍ଚା ତ ମୁଁ ଖାଇସି ବହୁତ।
ଆଉ କାହାକେ ଫେର କହୁଛ ବାଛି ବାଛି?
ଦେଖ
ନିଜେ ତ ମାଛି, ଫେର କହୁଛ ଇଆଡ଼େ ବାଛି ବାଛି।
ମୁଇଁ ବାଛୁଛେ।
ଅଞ୍ଜଳି ନିଜର ଭୁଲ ଥାଇକିରି ଭୁଲ ମାନବା ନାଇଁ ଦେଖ।
ନିଜର ଭୁଲ କେ ଦେଖସି, ଚୋର କେବେ ଚୋରେଇଛ ବୋଲସି।
ଗୋଟେ ଟ୍ରେର ବିଲ୍ ହେଲା 120 ଲେଖା।
ଆଉ ତମେ ଚୋର କହିବା ନାଇଁ।
ଶୁଣ, ଗୋଟେ ଟ୍ରେର ବିଲ୍ 120 ଲେଖା, କାରଣ ମାଛ ଭଜା, ସ୍ପେଶାଲ ସବଜି, ଡାଲି, କଡି,
ସେ ଛତୁ ଛତୁ
ଫେର ଛତୁ ବୋଲେ 120।
ଆଉ ମୂଲା?
ଆଉ ମୂଳା ଫେର 5 ଟଙ୍କା, ନୁଣ 2 ଟଙ୍କା,
ସେ ମୂଳା 5 ଟଙ୍କା, ମିର୍ଚା 5 6ଟା ପେ ଗୋଟେ ଯୋଡ଼େ ବି ନାହିଁ।
ଆଉ ପାଣି 10 ଟଙ୍କା ପିଇବ ଯେ।
ପାଣି ଫେର 10 ଟଙ୍କା।
ବୋଲେ ସବୁ ବିଲ୍ ପେ କର, ତାପରେ ମୁଠି ବନାଲେ ଧରିଥିବେ ବସିକି।
ମତେ ବାନ୍ଧିକି ରଖ।
ମିର୍ଚା ଫେର 2 ଟଙ୍କା କରି ଖାଇଥିବ। ଏ କଣ୍ଟାରେ ବି ରେସିପି ଗୋଟେ ହେବା ହୋ। ମୁଇଁ ଏବେ ଜଣେ ଭିଡିଓ ବନେଇଥିଲା ଯେ ଦେଖିଥିଲି ବୋଲେ ତ ମାଛର କାତି ମାନକେ ବି ସେ କାଁ କାଁ ବନେଇଥିଲେ।
ହୁଁ।
ମାଛ କାତିରେ ବି ଗୋଟେ କାଣା ଗୋଟେ ମୁଇଁ ଭିଡିଓଟା ଆସିଥିଲା ଦେଖିଥିଲି। ମାଛ କାତିରେ ବି ଗୋଟେ କାଣା ସେଟା ମାଛ କାଚିକେ ଖାଲି କାତିକେ ଲୁଣ ମିର୍ଚା ଦେଇକି ସେଟା ଛାଣି ଦେଇଥିଲେ ଆଉ ସେଟା କୁଡୁମ କୁଡୁମ ଖାଉଥିଲେ ବୋଲେ।
ଚିପ୍ସ ଲାଗି ନାଇଁ
ହଁ, ତମେ ଖାଇବ କାଁ ହୋ? ଖାଇବ?
ବନାବେ ନାଇଁ ନାଇଁ ଅଛି ମାଛ
ଏ ଯେ ଆମର ବାରିଆଡେ ଏତେ ଅଛି ଦେଖ, ଏ ଜରିରେ ଏତେ ଅଛି। ଦୁଇଟା ମାଛର କାତି କେତେ ଭାବ, ବଡ ମାଛର ସେଟା ବି। ସକାଳୁ ଆମର କାଲିଠୁ ଲାଇନ୍ ନାଇଁ ନ, ଆଜି ଟାଇମ୍ ହେଲାଣି 4 ବାଜିଛି।
କାଲି ରାତିରୁ ଗଲ କେନ୍ତା ସବୁ କୁନୁଆ କଲେ ସାରିଲେ ଆଉ ଲାଇନ୍ଟା ଗଲା ଯେ ଗୋଟେ ମାଇନେ ରଖିଲା। ଯଦି ଆଗରୁ ଲାଇନ୍ ପଳେଇଥାନ୍ତା ଆଉ ଘାଣ୍ଟି ହେଇଥାନ୍ତା ନାଇଁ। ସମସ୍ତେ ଯାଇ ସାରିଲେ ଆମେ ଖାଇ ବି ସାରିଲୁ ଆଉ ଲାଇନ୍ଟା
ଆଉ ରେବତୀ ଭଲ ହେଲା ହୋ, ତମେ ପଳେଇଲ କାଲି, ନହେଲେ ରାତିରେ ଲାଇନ୍ କଟିছে ବଡ ହଇରାଣ।
ଭାରି ହଇରାଣ ଛୁଆ ପିଲା ଧରିକି।
ଗୋଟେ ଶୁଣ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଅଞ୍ଜଳି ନେଇକା ଆସିଥିଲେ ଆମ ଟିଟଲାଗଡ଼, ଜାଣିଛନ୍ ତ। ଭୋଜି ସରିଲା ପରେ ତାର ଆର ଦିନ ଫେର ରହିଥିଲେ। ମୁଇଁ ରିକ୍ୱେଷ୍ଟ କରିଥିଲି ବହୁତଟେ, ତ ରହିଥିଲେ ସେମାନେ ମୋର କଥା ମାନିକିରି।
ଆମେ କିନ୍ତୁ ବହୁତ ଖୁସ ଟିଟଲାଗଡ଼ ବୁଲିକରି।
ମତେ ନାଇଁ ଲାଗବା ତମେ ଖୁସ ଅଛ ବୋଲିକିରି।
କିନ୍ତୁ ମତେ ବହୁତ ଖୁସି
ନାଇଁ,
ମୁଁ ମାନେ ତ
ଲାଗିଲା, କିନ୍ତୁ
ଖାଲି ତୁମେ ଟେନସନ ନାଇଁ ରହ, ମୁଇଁ ଆମେ ଏଟା
ପୁରା ବାଇଗଣ ବାଇଗଣ କରିକିରି ଅଛ।
ଆମେ ନାଇଁନ।
ଭାବୁଛୁ।
ତୁମେ ଟେନସନ୍ ନା ରହ, ଆମେ ଠିକ ଅଛୁ।
ହଁ, ଫାଲତୁ ଟେନସନ ନାଇଁ ନିଅ, ଯେ ଯାଣା କହୁଛେ କହୁ, କିନ୍ତୁ
ତ ସେଥିଲାଗି ନେଇକା ମାନେ ତ ଟିଟଲାଗଡ଼ ଆମେ ନେଇକା ମାନେ ପାହାଡ଼ ଉପରକେ ଯିବାର ତାଙ୍କର ଇଚ୍ଛା ଥିଲା, ହେଲେ ଆମେ 3ଟାରୁ ଆଇବାର କଥା। ହେଲେ ଆମ ଘରେ କାଣା କାଲିଠୁ ପ୍ରୋବ୍ଲେମ୍ ହେଇଛି କି ଆମ ଘରେ କାଲିଠୁ ଲାଇନ୍ ନାଇଁନ ଆଜି ତକ୍, ବେଲେ ମୋବାଇଲରେ ଚାର୍ଜ ବି ନାଇଁନ।
ଲାଇନ୍ ନାଇଁନ ଆମେ
ଘରେ ଟିକେ ମେକଅପ୍ ହେମି ବେଲେ ଟିକେ ଦର୍ପଣ ଟିକେ ବି ଅନ୍ଧାର ଦିଶୁଛେ, ଶାଢ଼ୀ ଗୋଟେ ବି ପିନ୍ଧି ନାଇଁ ପାର, ଆଉ ଭିଡ଼ିଓ ବି ବନେଇ ପାରବାର ନାଇଁ।
ଭଲସେ ଭିଡ଼ିଓ ବି ବନେଇ ପାର ନାଇଁ ଜାନା, ବିଲକୁଲ ନାଇଁ ନା।
ହେଥିଲାଗି ମନ ଖରାପ ଲାଗିଥିଲା, ଯିମୁ ନାଇଁ ଯିମୁ, ଯିମୁ ନାଇଁ ଯିମୁ। ଲାଷ୍ଟକେ ଘରୁ ବାହାରିକିରି ଆଇଲୁ 7 ବଜେ। ଆଉ ଏବେ ଯାହାହେଲେ ହେନ୍ତା ହେବାନ 7:30 କି 8 ଗୋଟେ ବାଜବାନ। ତ କମ୍ ସେ କମ୍ ଇନ ଟିକେ ତ ମେମୋରି ଥିବା କି ଆମେ ଟିଟଲାଗଡ଼ ଯାଇଥିଲୁ ଆଉ ଯାଇଥିଲୁ ମନ୍ଦିର ବୋଲି ତ କହିବେ ନା।
ବୁଲି ଯାଇଥିଲୁ, ହଁ।
ତ ସେଥିଲାଗି ଆମେ ଆସିଛୁ ଟିଟଲାଗଡ଼ ମନ୍ଦିର, ଦେଖୁନ୍ ଶିବ ମନ୍ଦିର। ତ ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓଟା ବି ପ୍ଲିଜ୍ କମେଣ୍ଟରେ ବତାବେ, ଆଗକେ କଣ୍ଟିନ୍ୟୁ କରିବେ। ଭିଡ଼ିଓ ତ ବନେଇ ନାଇଁ ହେବା ଲାଇଟ୍ର ଲାଗି। ଆଉ ମୁଇଁ ଭିଡ଼ିଓ ଯେନ୍ ଆମର ଯେନ୍ ଭୁଜି ଭାଜି ଆମର ନୂଆଖାଇ ଭେଟଘାଟର ଯେନ୍ ନେଇକା ଭିଡ଼ିଓ ଏଡ଼ିଟ୍ ବି ମୁଇଁ କରି ନାଇଁ ପାରବା, କାରଣ ମୋର ଯେତେ ବି ସବୁ ଯାହା ବି ଥିଲା କି ନାଇଁ ସବୁ ମୋର କ୍ୟାମେରାରେ ସୁଟିଂ ହେଇଛି, ମୋବାଇଲରେ କିଛି ସୁଟିଂ ନାଇଁ ହେନ, ମୋର ମୋବାଇଲରେ କିଛି କ୍ଲିପ୍ ନାଇଁନ। ତ ମୁଇଁ ହେଥିଲାଗି କିଛି ଭିଡ଼ିଓ ଏଡ଼ିଟ୍ କରବା, ମୋତେ ଯେତେବେଳେ କ୍ୟାମେରାରୁ ଆସବା ନିକେ ମନିକେ ସବୁ କ୍ଲିପ୍ ମାନେ ତବ ଯାଇକିରି ମୁଇଁ ଏଡ଼ିଟ୍ କରମି। ତ ଆପଣମାନେ ସମସ୍ତଙ୍କଟା ଦେଖି ବି ସାରିଥିବେ ନା, ମୋଟା ଦେବାର କାଣା ଜରୁରୀ।
ମୁଇଁ ନା ଦେବା ତାଲି ହୋ, ମୁଁ ଘରକେ ଗଲେ କି ଏଡିଟ୍ କରମି ଆଉ ଦେମି।
ଇଏ ବୋଲୁଛନ୍ କି ତମେ ତ ଦେବାନି, ମୁଇଁ କାଁ ହେଲା ଦେମି ବୋଲା।
ତମର ଚ୍ୟାନେଲରେ ମୋଟା ବି କହିଦିଅ।
ତ ତାଙ୍କଟା ବି ସେଇ ସେମ୍ ପ୍ରୋବ୍ଲେମ୍, ସେ ବୋଲୁଛନ୍ କି ତମେ ଦେବାନି, ମୁଇଁ ବି କାହିଁ ଦେମି, ସାଙ୍ଗରେ ଦେମା ଆମେ ବୋଲୁଛନ୍, ସେ ବି ହେଥିଲାଗି ଦେବାର ନାହିଁ।
ହୁଁ।
ତ ଆପଣମାନେ ଆମ ଭିଡ଼ିଓ ଯଦି ଦେଖିଲେ ଚାହୁଁଛନ୍ତି ଟିକେ ୱେଟ୍ କରୁନ୍, ଦେଖି କାଣା ସବୁ କାଣା ସବର କା ଫଲ ମିଠା ହୋତା ହେ।
ସବର ଖାଇ ମିଠା ହୋତା ହେ, ଏନ୍ତା ସବର କଲେ ଭଲ ଲାଗ୍ବା।
ତ ଯେ ସମସ୍ତଙ୍କର ଭିଡ଼ିଓ ଦେଖବାରଟା ଆଉ ମୋର ଭିଡ଼ିଓ ଦେଖବାରଟା ବହୁତ ଫରକ ପଡ଼ବା, କାରଣ ଇଟା ନେକା ସବୁ ଏ ଟୁ ଜେଡ୍ କରାହେଇଛି ନେକା, ତ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ।
ହଁ, ଧୀରେ ଧୀରେ ଆସବା ଏଇଟା ବି ଆଉ
ତ ସେଥିର୍ଲାଗି ବୋଲି ଆପଣ ଟିକେ ୱେଟ୍ କରୁନ୍ ଦିନେ 2 ଦିନ ମୋତେ, ତାପରେ ନୂଆ ନୂଆ କ୍ଲିପ୍ ମାନେ।
ମାଇଣ୍ଡ କୁଲ ହେଇଗଲେ ସବୁ ଠିକ ହେଇଯିବା।
ଆଉ ସ୍ପ୍ରାଇଟ୍ ବି ସରିଗଲାନ, ଫ୍ରିଜ୍ରେ ଆଉ ନାଇଁନ, ଯଦି ଥିଲେ ବି ଟିକେ ପିଇଦେଲେ ଥଣ୍ଡା ଲାଗିଥିତା, ନାଇଁନ।
ନାଇଁ, ହଁ, ନା
ଆପଣମାନେ ଦେଖିବେ ଆମ ଟିଟଲାଗଡ଼ ଶିବ ମନ୍ଦିର। ଆଉ ଇଏ ନେକା ରାତି 6ଟାରେ ନେକା ଯିବା ଲାଗି ଯେନ୍ ଆକ୍ଟିଂ ଗୋଟେ କରୁଥିଲେ ଯେ
ଆକ୍ଟିଂ ଗୋଟେ ନା
ହେନ୍ତା ବି ନିଦରେ ଆମେ ସବୁ ଶୋଇଛୁ। ଆଉ ତାଙ୍କର ହଜବେଣ୍ଡ ଆସିକିରି କାଁ ବୋଲୁଛନ୍, ଅଞ୍ଜଳି ଏ ଅଞ୍ଜଳି 6 ବାଜିଲା ନ ଯିମା, ବାହାରି ପାରବ ବୋଇଲେ ଦେଖ।
ବହୁତ ଆକ୍ଟିଂ କରୁଛନ୍ ହୋ, ଯେନ୍ତା ନା କହି ଏନ୍ତା।
ତାଙ୍କର ହଜବେଣ୍ଡ କେନ୍ତା କହୁଛେ, ମୁଁ ସିଧା କହୁଛେ, ହେଁ ଅଞ୍ଜଳି ଏ ଅଞ୍ଜଳି, 6 ବାଜିଲେ ଟ୍ରେନ୍ ଗୋଟେ ଅଛି ଯିମା, ଭୋର ଭୋରରେ ଅଛି। ସେ ଯେ ଏଥରକ ଆମେ କହୁଛେ ବୋଲେ ଯିମା, ମୁଇଁ ନାଇଁ ବୋଲୁଛେ, ବାହାରି ପାରବ ତ? ଇଆଡ଼େ ମତେ ନିଦ ଲାଗୁଛି, ରାତି ସାରା ଲାଇନ୍ ନାଇଁନ, ଆଉ ସକାଳ ପତ୍ରିକି ନିଦ ପଡୁଛି। ସେ ଆସି
ଏଇ ଦିନଟା ରହିଲୁ ବେକାର ରହିଲୁ, କାଇଁ କାମ ଦେଲା? ଖାଲି ତାଙ୍କୁ ହାଣ୍ଟିଛୁ, ଖାଲି ଖାଇଛୁ ପିଇଛୁ, ହଇରାଣ କରିଛୁ, କିଛି ନାହିଁ ଆଉ।
ଶୁଣନ୍, ଆପଣମାନେ ଗୋଟେ କଥା କହୁଛି, ଆପଣ ମତେ କମେଣ୍ଟରେ ବତାବେ, ପ୍ଲିଜ୍ କମେଣ୍ଟରେ ବତାବେ। ଆପଣମାନେ ଯଦି ନାଇଁ କହିବେ ଭଗବାନର କସମ ଆପଣମାନଙ୍କୁ ହେଲା। ଶୁଣୁନ୍, ମୁଇଁ ଭଗବାନର ସ୍ଥାନରେ ଅଛି, ଦେଖୁନ୍ ଇନ ହେଲା, ମୁଇଁ କେନ୍ ବାହାରିବି ନା, ମୁଇଁ ମିଛ କଥା ବିଲକୁଲ ନାଇଁ କହେ। ଭଲେ ହିଁ ମୁହଁରେ ଟିକେ ରଟ ରଟ କହିସି, ଯାହା କହିସି ସାମ୍ନାରେ କହିସି, front to front, eye to eye କଣ୍ଟାକ୍ଟରେ, ପଛଆଡ଼େ ନାଇଁ କହେ, କୁକୁର ପରି ନାଇଁ ଭୁକେ, ମୁଇଁ ମତେ ଭଲ ଲାଗେ। ଯାହା ତ କହିବ ତ ସାମ୍ନାରେ କହିଦେବ, ପଛଆଡ଼େ ଭୁ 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 କହିଥିଲେ କିଏ ସେ ଦେଖିବେ କିଏ ନାଇଁ ଦେଖ ତ କି ନାଇଁ। ମୁଇଁ ନିଜେ ଯଦି ଥିଲେ ବି ନିକା ରାନ୍ଧିକିରି ଖାଇଥିତୁ, ଇମାନେ ଥିଲେ ବି ରାନ୍ଧିକିରି ଖାଇଥିତୁ, ଇମାନେ ନାଇଁ ଥିଲେ ବି ଆମ ଘରେ କେତେ କାମ ଅଛି ଜାଣିଛନ୍, ଆଉ ଇମାନେ ଥିଲେ ବି କେତେ କାମ ଅଛି ସବୁ ଜାଣିଛନ୍। ତ କାଣା ମତଲବ ଅଛି ଯିଏ ଯାହାକେ ଭଲ ପାଇସି, ମୁଇଁ ଏତ୍କି କାମ କଲି ବୋଲି କହିସି କେଁ? ତମେ ମାନେ ତମେ ଭଲ ନାଇଁ ପାଅ ଜାଣି, ତମେ ତମର ଘରକେ ଗଲେ ତମେ ହେନ୍ତା ଭାବ ଏତ୍କି କାମ ମତେ ହେଲା ଏଇଟା ସେଟା, ତମେ ହେଥିଲାଗି ସେ ଚିନ୍ତାରେ ଅଛ, ରାଇଟ୍ ରାଇଟ୍ ନା?
ନାଇଁ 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 ନାଇଁ, ହେନ୍ତା ନାଇଁ ସେ, ହେନ୍ତା ନାଇଁ ନୁହେଁ ସେ,
ତ କାଇଁ ତମର ମୁଣ୍ଡରେ ହେନ୍ତା ବୋଲେ କାଲକେ ଆମେ ତମର ଗାଁରେ ଯଦି କିଛି ଶୁଣ, କାଲକେ ଯଦି ତମର ଗାଁରେ କିଛି ହେଲା ଆମେ ଯଦି ଯିମୁ ବୋଇଲେ ତମେ ହେନ୍ତା ଭାବୁଥିବ ପିଙ୍କି ମାନେ କେନ୍ତା କରି ଯାଇତେ ବୋଲେ ଭଲ ହେତା, କେନ୍ତା କରି ଯାଇତେ ବୋଲେ ଭଲ ହେତା, ମତେ ବେଶୀ କାମ ହଉଛି ନା, ତମେ ଭାବ।
ହେନ୍ତା ନାଇଁ ସେ କାମ ନାଇଁ ନା। ହୁଁ ହୁଁ ଗଲେ ଜଣା ପଡବା, ଏଇଟା ମାନେ ରହିଲା ପ୍ରୁଫ ରହିଲା, ଗଲେ ଜଣା ପଡବା।
ତ ତମକୁ ଯଦି ଗଲେ ଖୁସି ଲାଗୁଛି, ମତେ କାଇଁ, ମୁଇଁ କାଣା ଜଙ୍ଗଲରୁ ଆସିଛେ?
ଆଉ 2 ଦିନ ତ ରହିଛୁ ନା, 2 ଦିନ ରହିଗଲୁ ନା, ନିନିର ଏକ୍ଜାମ ଅଛି ନା, ସେଥିର୍ଲାଗି।
ଦେଖ ତାଙ୍କର କେନ୍ତା ଭାରି ପଡିଲା ଯେ ସେ କହିବାଟା କିଛି ନାଇଁ ସେ। ହଁ,
ନାଇଁ ନାଇଁ, ନିନିର ଏକ୍ଜାମ ଅଛି, ତାଙ୍କ ଛୁଟି ସବୁକେ ଦେଖିକରି କହୁଥିଲି ମୁଇଁ।
ସମସ୍ତଙ୍କର ଏକ୍ଜାମ ଅଛି ଜାଣିଛ ତ। ଆଉ ଆମର ଛୁଆ ମାନେ ଦେଖ, ତିନିଟାକ ଛୁଆ କେତେ ଖୁସି।
ହେଲା, ଗୋଟେ ଦିନ ଛୁଟି। ସେମାନେ ତ ବହୁତ ଖୁସ ଅଛନ୍।
ଆମର ଧନର କଥା କାଣା କହିମି, ସେ ତ ପୁରା ଦିଲ ଗାର୍ଡେନ ଗାର୍ଡେନ।
ଗାର୍ଡେନ ଗାର୍ଡେନ ନାଇଁ, ମୋ ଦିଲ ବି ଗାର୍ଡେନ ଗାର୍ଡେନ। ପିଙ୍କି ସାଙ୍ଗେ ମିଶିକରି ବହୁତ ଖୁସି ଲାଗିଲା।
ଏଇଟା କେତେ ଦୂର ଇନୁ ଇନୁ କି ଇନୁ କି ଇନୁ
କିନ୍ତୁ ହେନୁ ନାଇଁ ହୋ, ପୁରା ଆଉ ତଲୁ।
ବୋଲେ ଜଙ୍ଗରୁ।
ହଁ, ପୁରା ତଲୁ। ବହୁତ ଖୁସି ଲାଗିଲା ଆଉ ବହୁତ ଦିନ।
ଆ ଦେଖ ମୋର ମୁହଁ କେତେ ପୁରା ଟେନସନରେ।
ଇଏ ତ ଖାଲି।
ଏ ତମେ ଯିବ କି ନାଇଁ ଜୋରେ?
ଆମେ ଭିକ ଟିକେ ବନଉଛୁ।
ଭିକ
ଭିଡିଓ ବନଉଛୁ।
ଚିଆଁ ମାନେ ଅଛ, ଭିକ ବନଉଛ।
ଇଆଡ଼େ ଯା ବାହାରକେ ନା, ଆମେ ଦୁଇ ଜଣ ବନଉ।
ଶୁନ ଶୁନ ରେ, ଇଏ ଇତାର ହେୟାର ଷ୍ଟାଇଲ ତୋର ହେୟାର ଷ୍ଟାଇଲ ସେମ୍ ସେମ୍, ତୁଇ କାଇଁ ଦୁଇ ଆଡେ ଫେର ବଳଦ କରି ବାନ୍ଧି ହେଇଛୁ?
ଏଇଟା ତ କହିଛୁ ଆମେ
ହୁଁ।
ଛୁଟି ଭଗବାନ ରଖୁଛ।
ଆଉ ଇ ଚିଆଁକେ ଗୋଟେ ଫେର ଦରକାର ଅଛି ମୋବାଇଲ।
କେମିତି ସର୍ଟ ମାରବା?
ତ ତ ଆପଣମାନେ ଦେଖିଥିବେ, ମୋର ଦୁଇ ୟୁଟ୍ୟୁବର ଫ୍ରେଣ୍ଡ ମାନଙ୍କର ନାଁ ବି ଜାଣିଛନ୍, ଅଞ୍ଜଳି ଆଉ ରେବତୀ। ତ ଜଣଙ୍କର ଚ୍ୟାନେଲର ନାଁ ହେଲା ଇଣ୍ଡିଆନ୍ ରେବତୀ ଗିରି ଆଉ ଜଣଙ୍କର ନାଁ ହେଲା ଅଞ୍ଜଳି ସମ୍ବଲପୁରୀ ବ୍ଲଗ। ତ ଦୁଇ ଜଣଙ୍କର ଟିକେ ଭିଡ଼ିଓ ଦେଖିବେ। ତ ଫ୍ରେଣ୍ଡ, ଇନୁ ଜଲ୍ଦି ଯାଇକିରି ଏବେ ରୋଷେଇ ରୁଷା ଟିକେ କଲେ, ଫେର୍ କାଣା କାଣା ଖାନା ପିନା କଲେ, ଫେର୍ ଏମାନେ ନିକା ଏବେ ରାତି 12 ବଜେ ଗାଡ଼ି ଅଛି, ଯିବେ। ଆଉ ହେଟା ଆମର ଦୁଃଖ ସୁଖ ଚାଲିଥିଲା, କାଣା କାଣା କଥାବାର୍ତ୍ତା ହଉଥିଲୁ। ଆଉ ଭିଡ଼ିଓ ବି ବନାବା ଲାଗି ଠିକ୍ ସେ ଭଲ ନାଇଁ ଲାଗୁଥିଲା, ଲାଇନ୍ ମୋବାଇଲ ମାନକେ ଚାର୍ଜ ବିଲକୁଲ ନାଇଁ ଥିଲା ଯେ। ହ୍ୟାଲୋ ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲାନ ରାତି 12:08 ହେଇଛି ଏବେ।
କିଛି ଗାଉଛି।
ଆଉ ଅଞ୍ଜଳି ଏବେ ରେଡ଼ି ହେଇଗଲାନ ଯିବାର ଲାଗି ବୋଲିକିରି। ଖାନା ପିନା ଏବେ ସରିଗଲା।
ବାଏ ଟିଟଲାଗଡ଼।
ଖାଲି ବାଇ ଟିଟଲାଗଡ଼ ନାଇଁ, ବାଇ ପିଙ୍କି ଘର ବୋଲ।
ବାଏ ଟିଟଲାଗଡ଼।
ଟିଟଲାଗଡ଼ ଷ୍ଟେସନରେ ବସିକିରି ଗାଡ଼ି ଛାଡ଼ିଲେ ବାଇ ଟିଟଲାଗଡ଼ ବୋଲବ, ହେ କି ନାଇଁ?
ହଁ।
ତ ଆଉ ସେ ଯିବା ଲାଗି ରେଡ଼ି ହେଇଗଲେନ, ତ ଟିକେ ମନ ଖରାପ ଲାଗ୍ବା।
ଚଲବା ଚଲବା ହେଟା। ଟିକେ କରିଦେସୁଁ ଆଉ।
ଆଉ ଇଏ ତ ଯିବା ଲାଗି ଯେନ୍ ତଳୁପୁର ଯେ କାଣା କହିବ।
ହାଇ ଫ୍ରେଣ୍ଡସ୍, ଦେଖୁନ୍, ଟାଇମ୍ ହେଇଗଲା ରାତି 12 ବାଜିଗଲାନ।
ନାଇଟି ପିନ୍ଧି ଯା ମୁଇଁ ସେ ଯେ ଡ୍ରେସ୍।
ଚଲବା, ମୁଇଁ ଏହାନି ଯିବାର୍ ଲାଗି ବାହାରିଲୁନୁ ଆମେ ଏଇଟା। ଆଉ ଦେଖୁନ୍, ଘରକେ ଗଲେ ମୁଇଁ ବତାମି ପିଙ୍କି ସାଙ୍ଗେ କାଣା ଲାଗଲା କାଣା ଯେ। ଆଉ ଆମ ଟାଇମ୍ ବି ହେଇଗଲାନ।
ସିକ୍ରେଟ ବୋଲେ ଇନ ବତା ବତି ହେଇ ନାଇଁ ପାରେ ବୋଲେ ଘର ଗଲେ।
ସିକ୍ରେଟ ନାଇଁ, ବହୁତ ଭଲ ଲାଗଲା, ବହୁତ ବହୁତ ଭଲ ଲାଗଲା ଆସିକରି, ବହୁତ ଖୁସି, ବହୁତ ହ୍ୟାପି ଅଛେ। ଆଉ ଥରେ ସିଓର ଆସିମି ହେଲା। ତ ଆମେ ବି ଯାଏସୁଁ, ଆମ ଟାଇମ୍ ହେଇଗଲା, ଟ୍ରେନ୍ ଟାଇମ୍, ତ ଆମେ ବାହାରି ପଡ଼ସୁଁ।
ସେ ବ୍ୟାଙ୍କ ଦେଲେ କାଁ ଯେ ବ୍ୟାଙ୍କରେ ଧରଲ
ଫେର୍ କଥା ହେମା ବାଟେ ଘାଟେ। ଆଉ ହେନ୍ତେ ବି ଲାଇନ୍ ପ୍ରୋବ୍ଲେମ୍ ଥିଲା ଯେ ଆମେ ବେଶୀ ଭିଡ଼ିଓ ବନେଇ ନାଇଁ ପାରିଲୁ, କିନ୍ତୁ ନେକ୍ସଟ ଟାଇମ୍ ଆସିଲେ ବହୁତ ମନା ମନା ହଉ ପୁରା ଦିଲ ଖୋଲିକି ବନା।
ନାଇଁ ବୋଲେ ସେଟା ବଡ ହେଇଯାଉଛି ବୋଲେ ଦେଲି ନାଇଁ ଯାଅ।
ଆମେ ଦୁଇ ଜଣ ବହୁତ ଖୁସ୍ ଅଛୁ, ବଢ଼ିଆ ଅଛୁ, କିନ୍ତୁ ଆମେ ଯାଉଛୁ, ଭଲ ନା ଲାଗ୍ବା, ଛାଡ଼ିକି ପଲଉଛେ ଯେ ମତେ ବି ମାନେ ଦୁଃଖ ଲାଗୁଛି,
କେତେ ଦୂର କହୁଛ ହୋ?
କେତେ ଦୁଃଖ ଲାଗୁଛି। ବାକି କାଁ ଆମ ଛୁଆ ପିଲା ଘରେ ନାଇଁ ଗଲେ ବି ନାଇଁ ଚଲେ ନାଇଁ। ଯିମା ତ ଚାଲ, ମୁଁ ବାଟେ ଆପଣମାନଙ୍କୁ କଥା ହଉଛେ ନାଇଁ ହୋ,
ହୁଡୁଥିବ ହୋ। ବାଟ ସାରା ନାକି ମୋର ଅହଙ୍କାର ହେଇଯିବ।
ହେନ୍ତା ନାଇଁ ହୋ। ଠିକ୍ ଅଛି ଫ୍ରେଣ୍ଡ, ଚାଲ, ବାଟେ କଥା ହଉଛେ, ଯାଉ ଯିମା, ଲେଟ୍ ହେଇଗଲା।
ଅଞ୍ଜଳି ବାଏ ବାଏ, ଆଜି ବିଦାୟ ରଜନୀ ଆମ ଘରୁ। Bye bye.
Bye, good night. ଆରେ ଠିକ।
ରାତି ବାଜିଛି 12, 12:30।
ମାମୁଁ ଘର।
ହେଲାନ ହେଲାନ, ଥାଉ ଥାଉ, ନାଇଁ ଆଉ ନୁ ନ ଚାଲ ଗାଡ଼ିରେ ବସିବୁ।
ଆରେ ଆଶୀର୍ବାଦ ତ କମ ସେ କମ ନେଇ ତ।
ହେଲାନ ହେଲାନ, ଚାଲ ଯାଅ, ବାଏ ଅଞ୍ଜଳି। ବର୍ଷା ଦେଖ ତ କେନ୍ତା କରି ଏବେ ଆସୁଛି ଯେ।
ଗାଡ଼ି।
ବେକ୍ କରବେ। ଇଏ ନିଦରେ ଅଛି।
ହଁ,
ବର୍ଷା ଦଉଛି ଆଉ ଏବେ ଯାଉଛ। ଏ ତମର ସବୁ ଧଇଲ ତ କପଡ଼ା ପତର କାଣା କାଣା ଯେ?
ହଁ, ସବୁ ସବୁ।
ଦେଖ ସେ ତମର ସେ ସୁନା ରୂପା ଯେନ୍ ଖୋଲା ହେଇଥିଲା ଧଇଲ କି ନାଇଁ?
ହଁ, ହେଟା ସବୁ ଅଛି।
ଆଉ ଛାଡ଼ଲ ବୋଲେ ମତେ ନାଇଁ କହିବ ଭାଇ।
ଭାଇ, ଏଟା ଫେର ନା ଖୋଲା ଯେ
ଖୋଲା।
ରମା ଆର ଆଡ଼େ।
ଖୋଲା ଖୋଲା ଖୋଲା। ବାଏ।
ବାଏ। ଏ ବାବୁକେ ବିଲକୁଲ ନାଇଁ ଉତରେବ। ବାଏ। ରାତି ବାଜିଛି 12:30, 1 ବଜେ ଟ୍ରେନ୍ ଅଛି। ତ ଟିକେଟ୍ ନାଇଁ କାଟିନା, ଏବେ ଟିକେଟ୍ ଯାଇକିରି କାଟବେ, ତାପରେ ଯିବେ।